ଆଜି କରିଦେବି, ଆଜି କରିଦେବି, ଆଜି କରିଦେବି। ତାର ଫିସ୍ ଯେଉଁ ରହିଥିଲା ଆଉ 2000 ଟଙ୍କା, କିଏ ଦେବ? ଆଜି ଆଜି।
ଶୁଣିଲେ ତ କେମିତି ସରକାରୀ ବାବୁ ଜଣକ ଲୋକଙ୍କୁ ପ୍ରଶ୍ନ କରୁଛନ୍ତି, 2000 କିଏ ଦେବ? ଆଜି ଦେଲେ ଆଜି କରିଦେବି। ଦର୍ଶକ ବନ୍ଧୁ, ଏସବୁ ଦେଖିବା ପରେ ଆପଣ ବୁଝିପାରୁଥିବେ ନିଶ୍ଚୟ ଏଇଠି ଲାଞ୍ଚ କାରବାର ଚାଲିଛି। ହଁ, ଆପଣ ଠିକ୍ ବୁଝିଛନ୍ତି, ଏଇଠି ଲାଞ୍ଚ କାରବାର ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଦେବା ପାଇଁ ଗରିବ ଖଟିଖିଆ ଲୋକଙ୍କଠାରୁ 2000 ଟଙ୍କା ଲାଞ୍ଚ ମାଗୁଛନ୍ତି ଏହି କର୍ମଚାରୀ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି।
ଆଜି କରିଦେବି, ଆଜି କରିଦେବି। ତାର ଫିସ୍ ଯେଉଁ ରହିଥିଲା ଆଉ 2000 ଟଙ୍କା, କିଏ ଦେବ?
କେନ୍ଦୁଝର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଡାକ୍ତର ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ଜଣେ ଗରିବ ଆଦିବାସୀଠାରୁ ପ୍ରାୟ 2000 ଟଙ୍କା ଲାଞ୍ଚ ମାଗୁଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଡାକ୍ତର ବାବୁ ଜଣକ କହୁଛନ୍ତି, ଆଗେ 2000 ଦିଅ। ପୁଣି ପ୍ରଶ୍ନ କରୁଛନ୍ତି, ଟଙ୍କା କିଏ ଦେବ? ଟଙ୍କା ଦେଲେ ସାଙ୍ଗେ ସାଙ୍ଗ କରିଦେବି।
ସେ ଡାକ୍ତର ସେ ସାର୍ ରିପୋର୍ଟ ପାଇଁ ପଇସା ମାଗୁଥିଲେ ଆମକୁ। ହେଲେ ମୋ ପ୍ରଥମେ ମୋ ବାପାକୁ ମୋ କକା ଯାଇଥିଲେ ମେଡ଼ିକାଲ। ମେଡ଼ିକାଲ ଯିବା ଫଳରେ ସେମାନେ ଆଉ 3000 ଟଙ୍କା ଦେଇଥିଲେ। ସେ ଡାକ୍ତର କହିଥିଲେ 5000 ଟଙ୍କା, ସେ 3000 ଟଙ୍କା ଦେଇକି ଆସିଥିଲେ। ସେ ଡାକ୍ତର କହିଲେ, ତୁମର ଟିକେ ଲେଟ୍ ହେବ, ଆଉ 2-3 ଦିନ ଛାଡ଼ିକି ଆସ। ଆଉ 2-3 ଦିନ ଛାଡ଼ିକି ଆମେ ଗଲୁ, ମୁଁ ଆଉ ମୋ କକା ଗଲୁ। ସେ ସାର୍ କହିଲେ ଆଜି ବି ହେଇନି, କିନ୍ତୁ ଆଉ 2000 ଟଙ୍କା ଦେବାରୁ ସେ କହିଲେ ହଁ, ଆଜି କରିଦେବି।
ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଭଦ୍ର ବ୍ୟକ୍ତି ଜଣକ ଦୁଇଟି କିସ୍ତିରେ ଲାଞ୍ଚ ବି ନେଇଛନ୍ତି। ଗତ ଫେବୃଆରୀ 5 ତାରିଖରେ ତେଲକୋଇ ଥାନାର କଳାବତୀ ବେହେରା ନାମକ ଜଣେ ବୃଦ୍ଧା ନାଳରେ ବୁଡ଼ି ପ୍ରାଣ ହରାଇଥିଲେ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଗଣପତି ପ୍ରଧାନ କଳାବତୀଙ୍କ ଶବ ବ୍ୟବଚ୍ଛେଦ କରିଥିବା ବେଳେ ରିପୋର୍ଟ ଦେବା ପାଇଁ ପରିବାର ଲୋକଙ୍କୁ ବାରମ୍ବାର ମେଡିକାଲକୁ ଦୌଡ଼ାଇବା ପରେ ପ୍ରଥମେ 3000 ଓ ପରେ 2000 ଟଙ୍କା ଲାଞ୍ଚ ନେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଆଉ କିଛି କହିଲାନି, ଆଉ ପଳେଇ ଆସିଲୁ ବୋଲିକି ଆସିଲୁ। ତାପରେ କହିଲା, ପଇସା ଆଣିଛ? ଆଜ୍ଞା କହିଲୁ, ଆଜ୍ଞା ପଇସା ତ ଧରିନୁ। ପଇସା 2000 ଥିଲା, ମୋ ଭାଇ ପାଖରେ 2000 ଥିଲା, ଦେଇଦେଲା। ତାପରେ କହିଲା ଏତିକି ହେବନି, ଏତିକି ହେବନି, ଏତିକି ହେବନି କହିକି ଆଜ୍ଞା କହିଲା ନାଇଁ। ମୁଁ କହିଲି, ଆଜ୍ଞା ଆଉ 1000 ଟଙ୍କା ନେଇଥାନ୍ତୁ, ଆଉ ଯେତିକି ଆଉ 5000 କହିଥିଲେ ନା, 5000ରୁ 3000 ଦେଇଥିଲା, ଆଉ 2000 ଦେବୁ ପରେ। କ'ଣ କହୁଛନ୍ତି? କହିଲେ ଆଉ ହଉ ହଉ ଯାଅ, ଆସିଲେ ଦେଇଦେବା। ଆଉ ସେଦିନ ଆଜ୍ଞା ପଳେଇ ଆସିଲୁ।
ତେବେ ବାରମ୍ବାର ଲାଞ୍ଚ ମାଗୁଥିବାରୁ ବିରକ୍ତ ହୋଇଥିଲେ କଳାବତୀଙ୍କ ପରିବାର ଲୋକେ। ଖାଲି ବିରକ୍ତ ହେଲେ ତାହା ନୁହେଁ, ବରଂ ଡାକ୍ତର କେମିତି ଲାଞ୍ଚ ମାଗୁଛନ୍ତି ତାର ଭିଡ଼ିଓ ବି କଲେ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଡାକ୍ତର କହୁଛନ୍ତି, ଡିଏମ୍ଏଫ୍ ପକ୍ଷରୁ ନିଯୁକ୍ତି ପାଇ ମେଡିକାଲରେ କାର୍ଯ୍ୟରତ ଅଛନ୍ତି। ନିୟମ ଅନୁସାରେ ସେ ପୋଷ୍ଟମର୍ଟମ କରିବାର କଥା ନୁହେଁ, ହେଲେ ଗରିବ ଲୋକ ହୋଇଥିବାରୁ କରିଦେଲେ। କିନ୍ତୁ ସେମାନେ ମନ୍ଦ ଉଦ୍ଦେଶ୍ୟରେ ଭିଡ଼ିଓ କରିଥିବା ସଫେଇ ଦେଇଛନ୍ତି ସମ୍ପୃକ୍ତ ଡାକ୍ତର।
ଲାଞ୍ଚର ତ ପ୍ରଶ୍ନ ଉଠୁନି, ଲାଞ୍ଚ ନେବାର କୌଣସି ପ୍ରଶ୍ନ ଉଠୁନି। ଆମେ ହେଉଛୁ ଡିଏମ୍ଏଫ୍ ର ଡକ୍ଟର। ଆମେ ବି କୌଣସି ବ୍ୟବଚ୍ଛେଦ କରିବାର କୌଣସି ଆମର ମାନେ ଏଇ ନିୟମରେ ନାହିଁ। କିନ୍ତୁ କୌଣସି ଡାକ୍ତର ଅଭାବ ଯେଉଁ ଥିଲେ ବାଧ୍ୟ ହୋଇକରି କରିବାକୁ ପଡ଼ିଥାଏ। ସେତେବେଳେ ବି ସେମିତି ଗୋଟେ କେସ୍ ଆସିଥିଲା, ଗରିବ ଶ୍ରେଣୀର ଲୋକ ଆସିଥିଲା ଏବଂ ତାକୁ ମୁଁ ତାକୁ ଯାଇକରି ଭିଡ଼ିଓ କରିଥିଲି। ସେତେବେଳେ ବି ଭୁଲିଗଲି, ଏବଂ ସେ PM କରିକି ତା ରିପୋର୍ଟ ବି ମୁଁ ତିଆରି କରିଥିଲି। ସେଥିରେ କୌଣସି ଲାଞ୍ଚ କାରବାର ହେଇନି।
ଏବେ ନୁହେଁ, ବରଂ କିଛି ଦିନ ପୂର୍ବରୁ ଶବ ବ୍ୟବଚ୍ଛେଦ କରାଇବା ଲାଗି ରାଇରଙ୍ଗପୁରରେ କେମିତି ଜଣେ କର୍ମଚାରୀ 800 ଟଙ୍କା ଲାଞ୍ଚ ମାଗୁଥିଲେ, ତାର ଭିଡ଼ିଓ ଭାଇରାଲ ହୋଇଥିଲା। ଏବେ ପୁଣି ସମାନ ଘଟଣା ଆସିଛି କେନ୍ଦୁଝରରୁ, ଯାହା ସ୍ୱାସ୍ଥ୍ୟ ବିଭାଗରେ କେମିତି ଦୁର୍ନୀତି ଚାଲିଛି ତାହାର ଗୁମର ଖୋଲି ଦେଇଛି। ସେପଟେ ଘଟଣା ସମ୍ପର୍କରେ ଜିଲ୍ଲାର କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।
ଆଜି କରିଦେବି, ଆଜି କରିଦେବି, ଆଜି କରିଦେବି। ତାର ଫିସ୍ ଯେଉଁ ରହିଥିଲା ଆଉ 2000 ଟଙ୍କା, କିଏ ଦେବ? ଆଜି ଆଜି।